ଗାଁରେ ଗଢ଼ା ହେଉଛନ୍ତି ଦେଶର ଯବାନ। ଭାରତ ମାତାର ସେବା କରିବାକୁ ଭିଟାମାଟିରେ ଚାଲିଛି ପ୍ରଶିକ୍ଷଣ। ଆମେ ଯବାନ ହେବା, ମାଟି ମାଆକୁ ସୁରକ୍ଷା ଦେବା, ସୀମାରେ ଶତ୍ରୁ ସହ ଲଢ଼ି ଆମ ଦେଶକୁ ଆମେ ବଞ୍ଚାଇବା। ମନରେ ଦେଶଭକ୍ତିର ଭାବନା ନେଇ ଯାଜପୁରରେ ଗଢ଼ା ଚାଲିଛି ଭବିଷ୍ୟତର ଯବାନ। ଆଉ ସେନାରେ ସାମିଲ ହୋଇ ଯବାନ ସାଜିବାକୁ ଯୁବକଙ୍କୁ ଟ୍ରେନିଂ ଦେଉଛନ୍ତି ଜଣେ ଅବସରପ୍ରାପ୍ତ କେନ୍ଦ୍ରୀୟ ସୁରକ୍ଷା ଅଧିକାରୀ। ସକାଳ ହେବା କ୍ଷଣି ପଡ଼ିଆରେ ଲାଗେ ପିଲାଙ୍କ ଭିଡ଼। ଆଉ ଯାଜପୁର ଜିଲ୍ଲା ବ୍ରହ୍ମବରଦା କଲେଜ ପଡ଼ିଆର କଅଁଳିଆ ଘାସ ଉପରେ ଚାଲେ ସେନାରେ ସାମିଲ ହେବାକୁ ଅ ଆ ଶିକ୍ଷା। ଯବାନ ହେବାର ଜୋଶ ନେଇ ସକାଳ 5ଟାରୁ 7ଟା ଯାଏଁ ଚାଲେ ବ୍ୟାୟାମ, ପ୍ରାଣାୟାମ ଏବଂ ଯୋଗ। ସେନାରେ ସାମିଲ ପାଇଁ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବା ଦରକାର, ଫିଟନେସର ଫଣ୍ଡା ବୁଝାଇବା ସହ ସାଧାରଣ ଜ୍ଞାନ ବିଷୟରେ ପିଲାଙ୍କୁ ଶିକ୍ଷା ଦିଅନ୍ତି 63 ବର୍ଷୀୟ ଅବସରପ୍ରାପ୍ତ ସେନା ଅଧିକାରୀ ଅକ୍ତର ହୁସେନ ଖାନ।
ରିଟାୟାର ହେଇକି ଆସିଲା ପରେ ମୋର କିଛି ପ୍ଲାନ୍ ନଥିଲା କି ସିଟିରେ ସେଟଲ୍ କରିବା ପାଇଁ। ମୁଁ ଭାବିଲି ଗାଁ ହେଉଛି ଭଲ, କାହିଁକିନା ଗାଁରେ ମୁଁ ମୋ ଲୋକ ସବୁ ପରିଚିତ ଲୋକ ଅଛନ୍ତି। ତେଣୁ ମୁଁ ଲୋକଙ୍କୁ ଏକାଠି କରି, ଲୋକଙ୍କୁ ମୋଟିଭେଟ୍ କରିକି, ପିଲାଙ୍କୁ ମୋଟିଭେଟ୍ କରିକି ଭଲ କାମରେ, ସୋସିଆଲ କାମରେ ତାଙ୍କୁ ସମ୍ପୃକ୍ତ କରେଇବି, ଏଇଟା ମୋର ଥିଲା। And to do morning exercise, it is my passion. ତେଣୁ ମୁଁ କ'ଣ କରେ, ସକାଳୁ ଡେଲି 5ଟାରୁ ବାହାରିଯାଏ, ନିତ୍ୟକର୍ମ ସାରି ଦେଇକି ପିଲାଙ୍କୁ କମ୍ ସେ କମ୍ 30-35 ପିଲା ସବୁବେଳେ ଥାଆନ୍ତି। 30-35 ଜଣ ପିଲାଙ୍କୁ ସେଠି ଆଗେ ମୁଁ ରନିଂ କରାଏ। ଆରାଉଣ୍ଡ 4-5 କିଲୋମିଟର ରନିଂ କରିସାରିଲା ପରେ ସେମାନେ ଆସିକି 40 ମିନିଟ୍ ନନ୍ଷ୍ଟପ୍ PT କରନ୍ତି, ଫିଜିକାଲ୍ ଟ୍ରେନିଂ। ସେ PT ସରିଲା ପରେ ମୁଁ ତାଙ୍କୁ ଜେନେରାଲ ଆୱାରନେସ୍ କ୍ଲାସ୍ 20ରୁ 25 ମିନିଟ୍ ଦିଏ।
ସିଆଇଏସ୍ଏଫ୍ ଡିଏସ୍ପି ଭାବେ ଅବସର ନେବା ପରେ ଏବେ ନିଜ ଗାଁ ଆଜାଦନଗରରେ ରହୁଛନ୍ତି। ନିଜ ଗାଁ ମାଟିର ପିଲାଙ୍କୁ ଯବାନ କରିବାକୁ, ପୋଲିସରେ ସାମିଲ କରିବାକୁ ନିଆରା ଉଦ୍ୟମ କରୁଛନ୍ତି ଅକ୍ତର। ସୁରକ୍ଷା ବିଭାଗରେ ଦୀର୍ଘ 38 ବର୍ଷର ଅଭିଜ୍ଞତାକୁ ଯୁବକମାନଙ୍କ ମଧ୍ୟରେ ବାଣ୍ଟି ସେମାନଙ୍କୁ ବାଟ ଦେଖାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ସମସ୍ତ ପ୍ରଶିକ୍ଷଣ ସେ ମାଗଣାରେ ଦେଉଛନ୍ତି।
ବହୁତ ପିଲା ଅଛନ୍ତି, ସେମାନେ ଚାହୁଁଛନ୍ତି ଦେଶ ସେବା କରିବା ପାଇଁ, କିନ୍ତୁ ତାଙ୍କୁ କିଛି ବିଧିବଦ୍ଧ ଟ୍ରେନିଂ ସୁଯୋଗ ନାହିଁ। କିନ୍ତୁ ଏଠି ସାର୍ ନିଃଶୁଳ୍କ ସେମାନଙ୍କୁ, ବହୁତ ଗରିବ ଘର ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କିପରି କ'ଣ ଗୋଟେ ନ୍ୟାସନାଲ୍ ଲେବୁଲରେ ପ୍ରିପାରେସନ୍ କରିବା ପାଇଁ, ଡିଫେନ୍ସରେ ଯିବା ପାଇଁ ଆମର କ'ଣ ଦରକାର, ସେ ନିଜ ଅଭିଜ୍ଞତାକୁ ସେୟାର କରି ଆମକୁ ବହୁ ହିସାବରେ ଆମକୁ ପ୍ରିପେୟାର କରୁଛନ୍ତି।
ଆମକୁ ସାର୍ ଫାଷ୍ଟ ପଡ଼ିଆରେ ରନିଂ କରୁଛନ୍ତି, ତାପରେ ଏକ୍ସରସାଇଜ୍ କରୁଛନ୍ତି, ତାପରେ ଆମକୁ ଗୋଟେ 25-30 ମିନିଟ୍ର ଗୋଟେ ଜିକେ କ୍ଲାସ୍ କରୁଛନ୍ତି। ଆଉ ଏହାଦ୍ୱାରା ଆମର ବହୁତ ଭଲ ଉପକାର ହେଉଛି ଆଉ ସାର୍ ବି ଆମ ପାଇଁ ଭଲ କରୁଛନ୍ତି।
ତେବେ ଖାଲି ଆଜାଦନଗର ନୁହେଁ, ଆଖପାଖ ଅଞ୍ଚଳରୁ ବି ପିଲା ଏଠାକୁ ଟ୍ରେନିଂ ନେବାକୁ ଆସୁଛନ୍ତି। 30ରୁ 35 ପିଲା ପ୍ରଶିକ୍ଷଣ ନେଉଥିବା ବେଳେ ଅକ୍ତରଙ୍କ ଠାରୁ ଟ୍ରେନିଂ ପାଇ 10 ଜଣ ପିଲା ପୋଲିସ ଏବଂ ସେନାରେ ସାମିଲ ମଧ୍ୟ ହୋଇଛନ୍ତି। ତେବେ ସମୟ ନଷ୍ଟ ନକରି ଯୁବଗୋଷ୍ଠୀ କେମିତି ଶୃଙ୍ଖଳିତ ହେବେ, ସେହି ଲକ୍ଷ୍ୟ ରଖି ନିଜ ଅବସର ସମୟ ପ୍ରଶିକ୍ଷଣରେ ବିତାଉଛନ୍ତି ଏ ନିଆରା ମଣିଷ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।